Hello, welcome to my channel School of Khata. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀର କ୍ଲାସ୍ 9ର ଯାହା ସବୁ ଇଂଲିଶର ହଲିଡ଼େ ହୋମୱାର୍କ ଦିଆଯାଇଛି। କ୍ଲାସ୍ 9 ପାଇଁ ଇଂଲିଶ ସବଜେକ୍ଟ ରହିବ ଆମର ଇଂଲିଶ। ଯାହା ସବୁ ହଲିଡ଼େ ହୋମୱାର୍କ ଦିଆହେଇଛି 2024-25 ସେକ୍ସନ୍ ପାଇଁ, ଆମେ ଏ ଭିଡ଼ିଓରେ ସେସବୁ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ଯେଉଁ ପିଲାମାନେ ଟ୍ୟୁସନ୍ ହେଉଥିବେ ବା ସ୍କୁଲ ମାନଙ୍କରେ, ସମସ୍ତେ ତ ଜାଣିସାରିଥିବେ ଯେ କୋଶ୍ଚିନ୍ ଦେଖିକି କିଛିଟା ଜାଣିଥିବେ ବା ଗୋଟେ ଆଇଡ଼ିଆ ହିଁ ଆସିଯାଇଥିବ ଯେ ଆମକୁ କୋଶ୍ଚିନ୍ କ'ଣ ଦିଆଯାଇଛି ଏବଂ ତା'ର ଆନ୍ସର୍ ଆମେ କିପରି ଭାବରେ ଲେଖିବା। ଦେଖ, ଆଶା କରୁଛି ପ୍ରାୟତଃ ପିଲାମାନେ ପ୍ରଥମ ଚାପ୍ଟରଟାକୁ କ୍ଲିୟର୍ କରିସାରିବେଣି। ଓକେ, ତ ପ୍ରଥମ କୋଶ୍ଚିନ୍ ଆମେ ଦେଖିନେବା। ପ୍ରଥମ କୋଶ୍ଚିନ୍ଟା କ'ଣ ହେବ? ତ ପ୍ରଥମ କୋଶ୍ଚିନ୍ ପଚାରିଛି, "What did the writer experience in the restaurant?" ଯେଉଁ ରାଇଟର ଯେତେବେଳେ ଖାଦ୍ୟ ଗ୍ରହଣ କରିବା ପାଇଁ ରେଷ୍ଟୁରାଣ୍ଟକୁ ଯାଇଥିଲେ, ସେ କ'ଣ ଏକ୍ସପିରିଏନ୍ସ କରିଥିଲେ? ଓକେ, ତ ଆମେ କ'ଣ ଲେଖିବା? ଆନ୍ସର୍ ଲେଖିବା। ଦେଖ, ଆନ୍ସର୍ଟା ବି ମଧ୍ୟ ଆମେ ଲେଖିଦେଇଛେ। The writer went to vegetarian restaurant during the lunch time. The restaurant was definitely crowded as a lot of people were eating or drinking here. Okay, he found that some of the chair and table has been pushed into a corner. The prefers comes to table and sit out for lunch and started skimming through the newspaper. Okay, ତ ଏଇଟା ଆମର କେଉଁଠୁ ଆସିଛି ନା ଆମର ଫାର୍ଷ୍ଟ ଚାପ୍ଟରରୁ ହିଁ ଇଂଲିଶରେ ଆସିଛି। ସେକେଣ୍ଡ କୋଶ୍ଚିନ୍ଟା ତ ଦେଖିଦେବା। ଯେଉଁ ସେକେଣ୍ଡ କୋଶ୍ଚିନ୍ କ'ଣ ପଚାରିଛି? What did Mister Beatty, ଏଠି ମିଷ୍ଟର ବେଥିଙ୍କ ବିଷୟରେ ଦିଆହେଇଛି, ବିଲିଭ୍ that the ring? ତାର ଆନ୍ସର୍ ରହିଗଲା ଏଠି ହେଲା। ତେଣୁକରି ତୁମେମାନେ ଆକୁ ଦେଖିକି ମଧ୍ୟ ଲେଖିପାରିବ। କିଛିଟା ଆନ୍ସର୍ ଆମର ଏଠି ରହିଯାଉଛି। ଓକେ, ତ ତୁମେମାନେ ତାକୁ ଦେଖିକି ଲେଖିପାରିବ। ତାପରେ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ଆମର ଟୋଟାଲ୍ ଚାରିଟା କୋଶ୍ଚିନ୍ ଦିଆଯାଇଛି। 3 number question, "What was a Maggie's gift to the writer and what was it a priceless gift?" ଏଠି ହେଉଛି ଆକ୍ଚୁଆଲି ଇଏ ହେଉଛି ଦୁଇଟା କୋଶ୍ଚିନ୍ ଲେଖା ହେଇଛି। ଓକେ, ତୁମେମାନେ ଯଦି ଇଂଲିଶ ବହି ଦେଖିଥିବ, ତୁମେମାନେ ଜାଣିପାରୁଥିବ ଏଠି ଦୁଇଟା କୋଶ୍ଚିନ୍ ମେନସନ୍ କରାହେଇଛି। ଗୋଟେ କୋଶ୍ଚିନ୍ ହେଲା, "What was Maggie's gift to the writer?" and second question ହେଉଛି, "Why was it is priceless gift?" ପିଲାମାନେ, ଏଠି ତୁମମାନଙ୍କୁ ମଧ୍ୟ କହି ରଖେ, ତୁମେମାନେ ଅଲରେଡ଼ି ଦେଖୁଥିବ ସ୍କ୍ରିନ୍ ଉପରେ ପ୍ରଥମ କୋଶ୍ଚିନ୍ ଆନ୍ସର୍ ଏଠି ଲେଖା ହେଇଯାଇଛି। ଆଉ ଗୋଟେ ରିକ୍ୱେଷ୍ଟ ବି ମଧ୍ୟ କରିବି, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ, ଯଦି ଆଦରୁ କିଛି ଶିଖିବାକୁ ଲାଗିବ, ଭିଡ଼ିଓଟିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତିକି ସମସ୍ତେ ସବୁ ପିଲା ଆମର ସବୁତକ ସବଜେକ୍ଟର question answer holiday homework time ପୂର୍ବରୁ ଆମେ ଶେଷ କରିବା ଏବଂ ସ୍କୁଲରେ ନେଇକି ଡିପୋଜିଟ୍ କରିବା। ଏବଂ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛି। ତୁମେମାନେ ମଧ୍ୟ ସେସବୁ ଯାଇକି ସେଠି ଦେଖିପାରିବ ବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଓକେ, ତ ଏବେ ଆମେ ଲେଖିବା ସେକେଣ୍ଡ କୋଶ୍ଚିନ୍ଟା ବି ମଧ୍ୟ, ତାର ଆନ୍ସର୍ ଏଇଠି ମୁଁ ଲେଖିଦେଇଛି। ହେଲା, ଇଏ ହେଲା ଆମର ହେଉଛି କ'ଣ ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ବା ତା ସହିତ ତୁମେ ଇନକ୍ଲୁଡ଼ କରିକି ଲେଖିବ। ଆଚ୍ଛା, 4 ନମ୍ବରରେ ଆମକୁ ସେ କ'ଣ ଦେଲା? 4 ନମ୍ବରରେ କହିଛି, ଇଏ ବି ମଧ୍ୟ ସେହିପରିକା ଦୁଇଟା ଅଛି, "Make a family tree diagram and paste photo of your family." ହେଲା, ଆମେ ଏଇପରି ଭାବରେ ଗୋଟେ ଫ୍ୟାମିଲି ଟ୍ରି କରିବା, ଯେଉଁଟାକି ତୁମେମାନେ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବ କିମ୍ବା ତାକୁ ତୁମେମାନେ କ'ଣ ନା ଡ୍ରଇଂ ବି ମଧ୍ୟ କରିପାରିବ। ଏବଂ ଏଇ ଯେଉଁ ଛୋଟ ଛୋଟ ବକ୍ସ ସବୁ ଦିଶୁଛି, ଏସବୁ ଯେଉଁ ବକ୍ସ ଦିଶୁଛି, ଏଥିରେ ତୁମେ ତୁମ ଫ୍ୟାମିଲି ଆକର୍ଡ଼ିଂଲି ତା ଦେହରେ ଫଟୋ ଚିତ୍ର ପେଷ୍ଟ କରିପାରିବ। ଓକେ, ତାପରେ ଲାଷ୍ଟକୁ ଗୋଟେ କୋଶ୍ଚିନ୍ ଦେଲା କ'ଣ? "Write a short paragraph about your family." At least ଆମେ 10 ଲାଇନ୍ ଲେଖିବା ପାଇଁ ଚେଷ୍ଟା କରିବା। ଯେଉଁ ପିଲାମାନେ ନିଜେ ଲେଖିଦେଇଛନ୍ତି, ବହୁତ ଭଲ କଥା। ଯଦି ଯେଉଁ ପିଲାମାନେ ଲେଖିନାହାନ୍ତି, ଆମେ ତା ପାଇଁ ଏଠି ତା'ର ଆନ୍ସର୍ ବି ମଧ୍ୟ ଆମେ ଲେଖିଦେଇଛେ। ଓକେ, ତ ଆଶା କରୁଛି ସମସ୍ତେ ପିଲାଟି ସମସ୍ତେ କୋଶ୍ଚିନ୍ଟାକୁ ପଢ଼ିବେ ବା ତା'ର ଆନ୍ସର୍ ସଠିକ୍ ଭାବରେ ଲେଖିଥିବେ।